ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେବେଠୁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେବେଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ବି ପ୍ରେସ୍ କନଫରେନ୍ସ କରିନାହାନ୍ତି। ପ୍ରେସ୍ କନଫରେନ୍ସ ମାନେ ଆମର ମୋଦିଜୀ ଗୋଟେ ଜାଗାରେ ବସିବେ ଆଉ ତାଙ୍କୁ ଆମର ମିଡ଼ିଆ ବାଲା କିଛି ରାଣ୍ଡମ୍ କୋଶ୍ଚିନ୍ ପଚାରିବେ ଆଉ ସେ କୋଶ୍ଚିନ୍ର ସେ ଆନ୍ସର୍ ଦେବେ। ତାଙ୍କ କାର୍ଯ୍ୟକାଳକୁ ଟୋଟାଲ ଉପରେ 10 ବର୍ଷ ହେଇଗଲାଣି ଆଉ ସେ 10 ବର୍ଷ ଭିତରେ ଗୋଟେ ବି ପ୍ରେସ୍ କନଫରେନ୍ସ କଲେ ନାହିଁ, କାରଣ ସେ ବହୁତ ଭଲ ଭାବରେ ଜାଣିଛନ୍ତି ସେ ମିଡ଼ିଆ ବାଲାକୁ ସାମ୍ନା କରିପାରିବେ ନାହିଁ। କାରଣ ସେ ଯେଉଁ ଭାଷଣ ଦେଉଛନ୍ତି, ସେ ଭାଷଣ ଟୋଟାଲି ସ୍କ୍ରିପ୍ଟେଡ୍ ଅଟେ, ଅର୍ଥାତ୍ ସେ ଭାଷଣ ଲେଖାଯାଇଛି ଆଉ ସେ ଟେଲିପ୍ରମ୍ପଟର ସାହାଯ୍ୟରେ ସେ ଦେଖି ଦେଖି ତାକୁ ପଢ଼ନ୍ତି, ବାସ୍ ସେତିକି। ବୋଧହୁଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯାହାର ଭାଷଣକୁ ସବୁବେଳେ ଫ୍ୟାକ୍ଟ ଚେକ୍ କରାଯାଇଥାଏ, ଅର୍ଥାତ୍ ତାଙ୍କ ଭାଷଣରେ ସେ ଏମିତି କିଛି କଥା କହିଥାନ୍ତି ଯାହାର ସତ୍ୟ ସହିତ ଦୂର ଦୂରର ସମ୍ପର୍କ ଥାଏ। ଏବେ ରିସେଣ୍ଟଲି ସେ ଏମିତି କିଛି ଭାଷଣ ଦେଇଛନ୍ତି ଯାହା ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ କରୁଛି ଆଉ ସେଥିପାଇଁ ଇସି ମାନେ ଇଲେକ୍ସନ କମିଶନରୁ ତାଙ୍କୁ ନୋଟିସ୍ ଆସିଛି। ଆଉ ବୋଧହୁଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଏଇ ନୋଟିସ୍ ପାଇଛନ୍ତି। ତମେ ତାଙ୍କର ଏଇ ସ୍ପିଚ୍ ଟିକେ ଶୁଣ ଆଉ ସେ ସ୍ପିଚ୍ରେ ସେ କ'ଣ କହୁଛନ୍ତି ତା ଉପରେ ଟିକେ ନଜର ପକାଅ।
कांग्रेस ने अपने मैनिफेस्टो में जो कहा है वो चिंताजनक है, गंभीर है। ये कांग्रेस का मैनिफेस्टो कह रहा है कि वो माताओं बहनों का सोने का हिसाब करेंगे, उसकी जड़ती करेंगे, जानकारी लेंगे और फिर उस संपत्ति को बांट देंगे। मेरी माताओं बहनों, ये आपका मंगलसूत्र भी बचने नहीं देंगे, यहां तक जाएंगे, मैं कहने आया हूं।
ମୋ ଜାଣିବାରେ ତମେ କେହି ବି କଂଗ୍ରେସର ମ୍ୟାନିଫେଷ୍ଟୋକୁ ପଢ଼ିନଥିବ, ଆଉ ଯିଏ ପଢ଼ିଛ ବହୁତ ବହୁତ ଧନ୍ୟବାଦ। ବଟ୍ ମୁଁ ବି କଂଗ୍ରେସର ମ୍ୟାନିଫେଷ୍ଟୋକୁ ପଢ଼ିନାହିଁ। ବଟ୍ ଏଇ କଂଗ୍ରେସର ମ୍ୟାନିଫେଷ୍ଟୋକୁ ଯେଉଁମାନେ ଆନାଲିସିସ୍ କରିକି ରିପୋର୍ଟ ତିଆରି କରିଛନ୍ତି, ତାଙ୍କ ଭିଡ଼ିଓ ମୁଁ ଦେଖିଛି ଆଉ ସେଥିରେ ସେ ଏହା କହିଛନ୍ତି ଯେ ଭାରତରେ ଇକୋନୋମିକାଲି ବହୁତ ଇନିକ୍ୱାଲିଟି ଅଛି, ଅର୍ଥାତ୍ ଆର୍ଥିକଗତ ଅସମାନତା ଭାରତରେ ବହୁତ ଅଛି। ଯେଉଁ ଲୋକ ଧନୀ ସେ ବହୁତ ଧନୀ, ଆଉ ଯିଏ ଗରିବ ସେ ବହୁତ ଗରିବ ହେଇକି ଅଛି। ଆଉ ଯେଉଁ ଲୋକମାନେ ବହୁତ ଗରିବ ହେଇକି ଅଛନ୍ତି, ସେମାନଙ୍କୁ କିପରି ଆର୍ଥିକ ସହାୟତା ଦ୍ୱାରା ତାଙ୍କ ଜୀବନ ସୁଧାର କରାଯାଇପାରିବ, ସେମାନଙ୍କୁ ଗରିବ ରେଖାରୁ ଉଠାଯାଇ ଉପରକୁ ଅଣାଯିବ, ସେଥିପାଇଁ କଂଗ୍ରେସ କିଛି ପ୍ଲାନିଂ କରୁଛି। ସେ ତାଙ୍କ ପ୍ଲାନିଂରେ କହିଛନ୍ତି ଯେ କଂଗ୍ରେସ ଯଦି ଏଥର ସରକାର ବନାଏ, ତେବେ ସେ ଭାରତର ପ୍ରତ୍ୟେକ ଗରିବ ପରିବାରକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦେବ, ଯାହାଦ୍ୱାରା କି ସେମାନେ ଏଇ ଟଙ୍କାର ସଦୁପଯୋଗ କରିକି ସେମାନେ ତାଙ୍କର ଦୁର୍ବଳ ଆର୍ଥିକ ଅବସ୍ଥାର କିଛି ପରିମାଣରେ ବାହାରକୁ ଆସିପାରିବେ ବା ସେମାନେ ସମାଜର ଯେଉଁ ମୁଖ୍ୟ ସ୍ରୋତ ଅଛି ସେଥିରେ ସାମିଲ ହୋଇପାରିବେ। ଏଇ ଯେଉଁ 1 ଲକ୍ଷ ଟଙ୍କା ସେ ଗରିବ ପରିବାରକୁ ଦିଆଯିବ, ସେ ଗରିବ ପରିବାର ଯିଏ ସବୁଠୁ ବୟସ୍କ ମହିଳା ହେଇଥିବେ ତାଙ୍କ ଆକାଉଣ୍ଟ ଖାତାକୁ ଏଇ ପଇସାଟା ଯିବ। ସିମ୍ପଲ ଭାଷାରେ କଂଗ୍ରେସର ସିଧା ଲକ୍ଷ୍ୟ ଯେ ଯେଉଁମାନେ ଗରିବ ସୀମାରେଖା ତଳେ ଅଛନ୍ତି, ଅର୍ଥାତ୍ ବହୁତ ଗରିବ ଅଛନ୍ତି, ସେମାନେ କିପରି ମୁଖ୍ୟ ସ୍ରୋତକୁ ଆସିପାରିବେ, ଆମ ଭାରତରେ ଆର୍ଥିକଗତ ଏକ ସମାନତା ଦେଖାଯିବ, ତାହା ହେଉଛି ତାଙ୍କର ପ୍ରମୁଖ ଉଦ୍ଦେଶ୍ୟ। କଂଗ୍ରେସ ତାଙ୍କ ମ୍ୟାନିଫେଷ୍ଟୋରେ କେଉଁଠି ବି କହିନାହିଁ ଯେ ସେ ତମ ନାଁରେ ଯେଉଁ ଏକ୍ସଟ୍ରା ଜାଗା ଅଛି ବା ତମେ ଏକାଧିକ ଜାଗା ରଖିଛ, ସେ ଜାଗାକୁ ନେଇକି ଆଉ କାହାକୁ ବାଣ୍ଟିଦେବ, କି ତମ ନାଁରେ ଯେଉଁ ସୁନା ଅଛି, ତମେ ଯେଉଁ ସୁନା ସାଇତିକି ରଖିଛ ତାକୁ ନେଇକି ଅଧିକ କେଉଁଠି ବାଣ୍ଟିଦେବ। କଂଗ୍ରେସ ସେମିତି ତାଙ୍କ ମ୍ୟାନିଫେଷ୍ଟୋରେ ଏମିତି କିଛି ବି କହିନାହିଁ। ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଆପଣ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଆଉ ଆପଣଙ୍କୁ ଏମିତିଆ କଥା ଜମା ବି ଶୋଭା ଦେଉନାହିଁ। ଆଉ ଭିଡ଼ିଓରେ ସେ ଆଗକୁ କ'ଣ କହୁଛନ୍ତି ତମେ ପୁଣି ଦେଖ।
और पहले जब उनकी सरकार थी उन्होंने कहा था कि देश की संपत्ति पर पहला अधिकार मुसलमानों का है। इसका मतलब ये संपत्ति इकट्ठी करके किसको बांटेंगे? जिनके ज्यादा बच्चे हैं उनको बांटेंगे, घुसपैठियों को बांटेंगे। क्या आपकी मेहनत की कमाई का पैसा घुसपैठियों को दिया जाएगा? आपको मंजूर है ये? ये कांग्रेस का मैनिफेस्टो कह रहा है।
ଏଠି ପ୍ରଧାନମନ୍ତ୍ରୀ ଯେଉଁ କହିଲେ ଯେ ଏହାର ପୂର୍ବ ସରକାର କୁଆଡ଼େ କହିଛନ୍ତି ଯେ ଭାରତର ସମସ୍ତ ସମ୍ପତ୍ତି ଉପରେ ପ୍ରଥମ ଅଧିକାର ହେଉଛି ଭାରତର ମୁସଲମାନମାନଙ୍କର, ଏହା ସମ୍ପୂର୍ଣ୍ଣ ରୂପେ ମିଛ ଅଟେ। ପୂର୍ବ ସରକାର ମାନେ କଂଗ୍ରେସ ସରକାର, ଆଉ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ। ସେ ଡକ୍ଟର ମନମୋହନ ସିଂଙ୍କର 2006 ମସିହାର ଏକ ଭାଷଣକୁ ଆଧାର କରି ପ୍ରଧାନମନ୍ତ୍ରୀ ଏହି ଉକ୍ତିଟି କହିଛନ୍ତି। ହେଲେ 2006 ମସିହାରେ ଡକ୍ଟର ମନମୋହନ ସିଂ କ'ଣ କହିଥିଲେ ତାଙ୍କ ସେ ସ୍ପିଚ୍ରେ, ପ୍ରଥମେ ତାକୁ ଟିକେ ଶୁଣିନିଅ।
Our collective priorities are clear. Agriculture, irrigation and water resources, health, education, critical investment in rural infrastructure, and the essential public investment needs of general infrastructure, along with programs for the uplift of scheduled castes, scheduled tribes, other backward classes, minorities, and women and children. The component plans for scheduled castes and scheduled tribes will need to be revitalized. We will have to devise innovative plans to ensure that minorities, particularly the Muslim minority, are empowered to share equitably in the fruits of development. They must have the first.
ଯଦି ଏ ସ୍ପିଚ୍କୁ ମୁଁ ସିମ୍ପଲ୍ ଭାଷାରେ କହେ, ତେବେ ଏ ସ୍ପିଚ୍ରେ ମନମୋହନ ସିଂ ଏଇଆ କହିଛନ୍ତି ଯେ ଏ ଭାରତର ସମସ୍ତ ସମ୍ପତ୍ତି, ଖାସ କରି ସମ୍ବଳ ଗୁଡ଼ିକରେ ସେଇମାନଙ୍କର ଅଧିକାର ଅଛି ଯେଉଁମାନେ ଭାରତର ଗରିବ, SC, ST ଆଉ ମାଇନରିଟି, ଯେମିତିକି ମୁସଲମାନମାନଙ୍କର କଥା ସେ କହିଛନ୍ତି। ସେ କେବଳ ମୁସଲମାନମାନଙ୍କର କଥା କହିନାହାନ୍ତି, ସେ ସମସ୍ତ ଗରିବ ଲୋକମାନଙ୍କ କଥା କହିଛନ୍ତି, ସମସ୍ତ SC, ST ସମସ୍ତଙ୍କ କଥା କହିଛନ୍ତି ଯେଉଁମାନେ କି ଭାରତରେ ବହୁତ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ। ମୋଟାମୋଟି ଭାବେ ଡକ୍ଟର ମନମୋହନ ସିଂ ଏଠି କହିବାର ତାତ୍ପର୍ଯ୍ୟ ଏଇଆ ଯେ ଭାରତର ସମସ୍ତ ସମ୍ବଳ ଆଉ ସମ୍ପତ୍ତି ଉପରେ ସେମାନଙ୍କର ପ୍ରଥମ ଅଧିକାର ରହିବ ଯେଉଁମାନେ କି ଭାରତରେ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଗରିବ ଅଛନ୍ତି। ସେ ଏଠାରେ ପର୍ଟିକୁଲାର କୌଣସି ମୁସଲମାନ ସମ୍ପ୍ରଦାୟକୁ କହିନାହାନ୍ତି ଯେ ସେମାନେ ହେଉଛନ୍ତି ଭାରତ ସମ୍ପତ୍ତିର ପ୍ରଥମ ଅଧିକାରୀ। ହେଲେ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଆମ ସାଧାରଣ ଜନତାକୁ ମିସ୍ ଇନଫର୍ମେସନ୍ ଦେଇଛନ୍ତି, ମାନେ ଅଧା ଅଧୁରା ଇନଫର୍ମେସନ୍ କହିଛନ୍ତି, କେବଳ ମୁସଲିମ ୱାର୍ଡ଼ଟାକୁ ୟୁଜ୍ କରିଛନ୍ତି, ବାକି ଯାହା ସେ ସ୍ପିଚ୍ରେ କହିଥିଲେ ତାକୁ ବ୍ୟାଖ୍ୟା କରିନାହାନ୍ତି। ଡକ୍ଟର ମନମୋହନ ସିଂଙ୍କର ସମ୍ପୂର୍ଣ୍ଣ ସ୍ପିଚ୍ରୁ ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ଆସିଲା ବା ସେ ଯେଉଁଟା ସେ ଚାହୁଁଥିଲେ କହିବା ପାଇଁ ସେ ଉକ୍ତି ବାସ୍ ଉଠାଇଛନ୍ତି, ସମ୍ପୂର୍ଣ୍ଣ ତଥ୍ୟକୁ ଏଠି ପ୍ରୋଭାଇଡ଼ କରିନାହାନ୍ତି। ଏଠି ଯେଉଁ PM ଯେଉଁ ଶବ୍ଦ ୟୁଜ୍ କଲେ, ଅଧିକ ପିଲା ଥିବା ଲୋକ ବା ଘୁଷପେଟିଆ ଲୋକ, ଘୁଷପେଟିଆ ବୋଲେ ଯେଉଁମାନେ ଭାରତରେ ପ୍ରବେଶ କରିଯାଇଛନ୍ତି, ସେସବୁ ଲୋକ ଯାହା ଉଦ୍ଦେଶ୍ୟରେ ସେ କହିଛନ୍ତି, ତ ଭଲ ଭାବରେ ଜାଣିପାରୁଥିବ ଯେ ସେ କାହା ଉଦ୍ଦେଶ୍ୟରେ କହିଛନ୍ତି, ସେ ସବୁ ମୁସଲମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଏଠି ମୁଁ ବିଶେଷ କିଛି କହିବାକୁ ଚାହୁଁନି, ବାସ୍ ଗୋଟିଏ କଥା କହିବି ଯେ ପ୍ରଧାନମନ୍ତ୍ରୀ ଆପଣ ହେଉଛନ୍ତି ଏ ପୁରା ସମଗ୍ର ଦେଶର ହେଉଛନ୍ତି ପ୍ରଧାନମନ୍ତ୍ରୀ, କୌଣସି ଗୋଟିଏ ସମ୍ପ୍ରଦାୟର ନୁହେଁ। ଆପଣଙ୍କର ଏମିତି ଗୋଟିଏ ସମ୍ପ୍ରଦାୟକୁ ଆକ୍ଷେପ କରି କହିବାଟା ଉଚିତ ହେଉନାହିଁ। ଏ କଥା ମୁଁ କହୁନାହିଁ, ଏ କଥା ସମଗ୍ର ବିଶ୍ୱର ଯେଉଁ ମିଡ଼ିଆ ଚ୍ୟାନେଲ୍ ମାନେ ଅଛନ୍ତି ସେମାନେ ବି କହୁଛନ୍ତି।
ये देश सभी का है और आप सभी के प्रधानमंत्री हो। एक जाति, समुदाय, धर्म के प्रधानमंत्री आप नहीं हो। आपको चुनाव लड़ने के लिए फिर एक बार हिंदू, मुसलमान, भारत, पाकिस्तान करना पड़ता है।
ଏଇ ଚ୍ୟାନେଲଟି ମୋର ଗୋଟେ ଏଜୁକେସନାଲ ଚ୍ୟାନେଲ ଅଟେ। ଏଥିରେ ମୁଁ ଏଇ ପଲିଟିକାଲ ବିଷୟରେ କିଛି ଭିଡ଼ିଓ ବନାଇବା ପାଇଁ ଚାହୁଁନାହିଁ, ବାସ୍ ଟପିକ୍ ଥିଲା ତ ଭଲ, ସେଥିପାଇଁ ବନେଇଦେଲି। ତ ୟା ପାଇଁ ଗୋଟେ ସେପାରେଟ୍ ଚ୍ୟାନେଲ କରିଛି ଯେଉଁଟାକି ଆଦିତ୍ୟ ଟକ୍ସ, ତ ସେଠି ଯାଇ ସବସ୍କ୍ରାଇବ୍ କରିବା, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ଚ୍ୟାନେଲଟା କିଛି ଦେଖିବାକୁ ଏଇ ଟାଇପ୍ର, ତ ସମୟ ପ୍ଲିଜ୍ ସେଠି ସବସ୍କ୍ରାଇବ୍ ନିହାତି କରିଦେବ। ଆମେ ଖୁବ୍ ଶୀଘ୍ର ସେଠି ଦେଖା ହେବା। ଧନ୍ୟବାଦ।